ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତ। ସକାଳୁ ସକାଳୁ ଉଠିକି ମୁଁ ମୋର ଏପଟେ ସବୁ କାମ ସାରୁଛି। ମେହେନ୍ଦି କରିନଥିଲି, ଆଜି ମେହେନ୍ଦି କରୁଛି। ଝିଅ ତାର ଗାଧା ପାଧା କରିକି। ଇଏ ପିଠା ନା କ'ଣ? କେକ୍। ତୁ ପୋଡ଼ ଭଳିଆ କାଟୁଛୁ।
କେକ୍ ବା।
କୁଆଡ଼େ ଯିବାର ପ୍ଲାନିଂ ଅଛି କି?
ଗୋରେଖନାଥ।
ଗୋରେଖନାଥ କେମିତି କହୁଛି। ତ ଫ୍ରେଣ୍ଡସ୍, ଅପା ଆଉ ଝିଅ ବାହାରିକି ଗଲେ, ମୁଁ ତାଙ୍କ ପଛରେ ବାହାରିକି ଯିବି।
ଏଇଟା ହଉଛି ରଜର ସେକେଣ୍ଡ।
ପଛରେ ବାହାରିକି ଯିବି। ସେ ଯାଆନ୍ତୁ ଆଗରେ, ଯାଇ ପହଞ୍ଚିକି କ'ଣ କରୁଛନ୍ତି ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ କରିଥିବ ତାଙ୍କ ଫୋନରେ ହେଲା। ଚାଲ ଚାଲ, ମୁଁ ଯାଉଛି ବାହାରିକି। ସିଏ ପଳେଇଲେ, ଆମେ ଏବେ ବାହାରିଲୁ ଯିବା ପାଇଁ। ଭାଇ ବି ସେପଟେ ରେଡ଼ି ହେଇଗଲାଣି। ଚାଲିଲୁ। ବୁଲାବୁଲି କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ। ଗୋରେଖନାଥ ମା ଶାରଳା। ଆମେ ଗୋରେଖନାଥ ଗଲାବେଳକୁ ହେ ଭଗବାନ, ଭଗବାନ, କେତେ ଜାମ ହେ ପ୍ରଭୁ। ଫାଇନାଲି ଆମେ ଗୋରେଖନାଥରେ ପହଞ୍ଚିଗଲୁ। ପିଲାମାନେ ସେପଟେ ଅଛନ୍ତି, ତାଙ୍କ ପାଖକୁ ଯାଉଛି। ପ୍ରବଳ ଜାମରେ ଭାଇ। ଶାରଳାଙ୍କ ପାଖକୁ ଯାଇନୁ, ଶାରଳା ପାଖକୁ ଯିବୁ ଆଉ। ଆସିଗଲେ, ଆସିଗଲେ, ଆମର ହିରୋଇନ ଆସିଗଲେ। ପ୍ରଭୁ ଗୋରଖନାଥ ବାବା କେତେବେଳେ ଦର୍ଶନ ଦବ? କେତେ ଜାମ୍।
କଣ ଲାଇନ ଚାଲିଲାଣି?
ଦିଦି, ଟିକେ ହାଇ କରିଦଉନା। ଦିଦି, ରଜରେ ଗୋରଖନାଥ ବୁଲା କେମିତି ଲାଗୁଛି? ରଜରେ ଗୋରଖନାଥ ବୁଲା କେମିତି ଲାଗୁଛି? ପୁରା ମତେ ଶୁଭୁ ନାହିଁ।
ପୁରା ବଢିଆ ଲାଗୁଛି। ପୁରା ବଢିଆ ଲାଗୁଛି।
ପୁରା ହାଲତ ପୁରା ଖରାପ ହେଇଗଲାଣି। ଗୁଗୁଲୁ, ଓହୋ।
ବାହାରେ କଣ ପାଖରେ ବସିବ।
ଠାକୁରଙ୍କ ଗୋରଖନାଥ ଆସୁ। ପୁରା ଜାମ୍ ମାନେ।
ମା, ପିଇଦେ, ପିଇଦେ, ଟିକେ ପିଇଦେ।
ଅପେକ୍ଷାର ଅନ୍ତ ଘଟିଲା।
ଆମ ଧାଡ଼ିରେ ଗଞ୍ଜା ଆସି ପଶିଲା।
ବାବା, ତମ ସହିତ ଯେତେବେଳେ ଦେଖା ହେଲା।
ସେ ତ କହିଲି ଗଞ୍ଜା ଟିକେ ଦେଖା।
ହାଲିଆ ହେଇକି ଆସିକି ଫାଇନାଲି ପହଞ୍ଚିଗଲୁ ଖାଇବା ପାଇଁ। ଖାଇ ପହଞ୍ଚେଇଛି ନା ଅଜା। ଆଉ ଗୋଟେ କୁକୁର ଯାଇଛି ସେପଟକୁ। ଦିଦି, ପୁରା ହାଲିଆ ରଜ ବୁଲିବା। ଆକ୍ଚୁଆଲି ଗୋରେଖନାଥରେ ଏତେ ଜାମ୍, ଏତେ ଜାମ୍, ଖାଇବାକୁ ବି ମିଳିଲାନି। ସେଇଟା ହିଁ ଆମକୁ ବହୁତ ବାଧିଲା ଆଜି।
ରାଇସ୍ ଦେବେ।
ସେତେବେଳେ ପଚାରୁଛି।
ହଁ, ଏଇଟା ଠିକ।
ମୁଁ ଜଣେ କାହାକୁ ଦେବି ଆପଣଙ୍କ ପାଇଁ? ଆପଣ ନିଜ
ହଉ।
ଏଇଠି ଖାଇବ।
ଆଜ୍ଞା।
କାହିଁ ବାଜିଯିବ, ଖରାପ କଥା ନା।
ସିଆଡ଼ୁ ଘୁଞ୍ଚା।
ଭାତ ଯଦି ହେଇଗଲା, ମୁଁ ଗୋଟେ ହେଲେ ଦୁଇଟା ଦରକାର।
ଗୋଟେ।
ଗୋଟେ ଦେଖୁଛି।
ପାମ୍ପଡ଼ ଅଛି ଆଉ କ'ଣ ହେଇଯିବ।
କ'ଣ ଖବର ହେଲା ଆପଣ?
ତାର ସରିଗଲାଣି ଅଧେ, ଆମେ ଆରମ୍ଭ କରିନୁ। ଗୁଗୁଲୁ ମୋର ଥୁଆ ହେଇଛି। ଜୟ ଶ୍ରୀ ଜଗନ୍ନାଥ। ଆମେ ଆଜି ଯାଇଥିଲୁ ଗୋରେଖନାଥ ବୁଲିଲୁ, କିନ୍ତୁ ମା ଶାରଳାଙ୍କ ପାଖକୁ ଯାଇପାରିଲୁନି। ଯାଇକି କାହିଁକି ଯାଇପାରିଲୁନୁ ନା, ସେଠି ବହୁତ ବହୁତ ଜାମ୍ ଥିଲା। ସେଥିପାଇଁ ଖାଲି ମାଆଙ୍କ ସାମ୍ନାରୁ ହେଇକି ପଳେଇ ଆସିଲୁ, ଭିତରକୁ ଯାଇପାରିଲୁନି। ଆଉ ଗୋରେଖନାଥ ବୁଲିଲୁ, ଖିଆପିଆ କରିକି ସେଠୁ ମଜାମସ୍ତି କରିକି ବାହାରିକି ଆସିଲୁ। ଆସିଲା ପରେ ବହୁତ ମାନେ କଷ୍ଟରେ ଆସିକି ବି ଘରେ ପହଞ୍ଚିଲୁ। ଘରେ ତ ଡାଇରେକ୍ଟ ନ ଆସିକି ଆମେ ଯାଇଥିଲୁ ଏଇଠି ପାଖ 99କୁ ଯାଇଥିଲୁ, କିଛି ଜିନିଷ ଆଣିଛୁ। ମାନେ ଏତେ ଶସ୍ତାରେ ମିଳୁଛି, ଏତେ ଭଲ ଭଲ କ୍ୱାଲିଟିର ଜିନିଷ ବି, ମାନେ ବହୁତ ବଡ଼ ବଡ଼ ଲୋକ ଆସିକି ନେଉଛନ୍ତି। 12 ପିସ୍ ରଖିଛି, ମାନେ କିଚେନ୍ ରୁମ୍ରେ ରଖିବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଏଇ ଯେଉଁ ଗ୍ଲାସ୍ଟା ହେଉଛି 3 ପିସ୍ ଗ୍ଲାସ୍, 3 ପିସ୍କୁ 99। ତ ଦିଦି ଆଣିଛନ୍ତି, ସବୁ ନେବେ ତାଙ୍କ ଘରକୁ, ମୋ ପାଇଁ ନୁହଁ, ଦିଦିଙ୍କ ପାଇଁ। ଆଉ ଏଇଠି ବି ଅଛି। ଏଇ ବକ୍ସଟା ତାଙ୍କୁ କ'ଣ ଦରକାର ଅଛି, ସେ ଆଣିଛନ୍ତି। ତାପରେ ଗୋଟେ ପର୍ସ ଆଣିଛନ୍ତି, ମାତ୍ର 99। ପର୍ସଟା କେମିତି ଲାଗୁଛି, ପର୍ସଟା କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆ ଭିତରେ ବି ଗୋଟେ ବଢ଼ିଆ ଜିନିଷଟେ ଅଛି, ଗୋଟେ କପ୍ ସେଟ୍। ଇଏ ବି 99। ଛଅଟା କପ୍ 99। ସବୁ ଜିନିଷ ଆସିଛି। ଏଇଟା ମୋ ପାଇଁ ପରେ ସେ ବକ୍ସଟା ଦେ। ଆଉ ଇଏ ବି ତିନିଟା ଡବାକୁ 99। ଆହୁରି ଆଣିବେ ସେ କହୁଥିଲେ, କହିଲେ କାଲି ଯିବା ଆଉଥରେ ଆଣିବା। ଆଉ ଏଇ ଡବାଟା ବି 99। ମାନେ ଏତେ ସୁନ୍ଦର ହେଇଛି, ଆପଣମାନେ କିଛି ବି ସାମଗ୍ରୀ ରଖିପାରିବେ ଆ ଭିତରେ। ଆଉ ମୂଷା ଫୁଷା ପାଇଁ ଭୟ ନାହିଁ, କିଛି ନାହିଁ। ବହୁତ ବଢ଼ିଆ ସେ ରହିପାରିବ। ରୋଷେଇ ଘରେ ବି ରଖିପାରିବେ, ଡବା ଫବା ରଖିକିନା ଆରାମସେ ରହିବ। କ୍ଲିପ୍ ଦେଲା ଭଳିଆ ରହୁଛି, ବଢ଼ିଆ ସେ ରହିବ। ଏଇଟା ଝିଅ ପାଇଁ ମୁଁ ଆଣିଛି। ଏତିକ ଜିନିଷ ଆସିଛି। ଆଉ ଆଜିକାର ଭିଡ଼ିଓଟା କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାମା, ତମେ କିଛି କହିବ? ଆଜି ଦିନଟି କେମିତି କାଟିଲା? ବହୁତ ବଢ଼ିଆରେ।
ଥଣ୍ଡା ହେଇଯାଇଛି।
ବହୁତ ବଢ଼ିଆ। ବୁଲି ବୁଲିକି ଆକ୍ଚୁଆଲି ତାକୁ ଥଣ୍ଡା ହେଇଗଲାଣି। ମୁଁ ଦେଲିନି ତାକୁ, କିନ୍ତୁ ମୋର ଭାରି ମନ ଦୁଃଖ ହେଲା। କାଲିର ଇୟରିଂଟା ତାକୁ ହେଲାନି, ସେ ପିନ୍ଧି ପାରିଲାନି। ମାନେ ଦୁଇଟା ଯାକ ଇୟରିଂ କେଉଁଟା ବି ହେଲାନି। ମୋତେ ଏତେ ମନ ଦୁଃଖ।
ପୁଅ ଛୁଆମାନଙ୍କ କାନ କେବେ ହୁଏ? ଭୁଲରେ ମତେ ଭଗବାନ ଝିଅ ଛୁଆ ଗଢ଼ିଦେଲେ, ମୁଁ ଗୋଟେ ପୁଅ ଛୁଆ ହେବାର ଥିଲା।
ମାନେ ମୋ ମନ ବହୁତ ଦୁଃଖ ହେଇଗଲା କି ନାଇଁ, ମୋ ପିଲାଟା ସୁନା ଟିକେ ପିନ୍ଧି ପାରିଲାନି। ସେଥିପାଇଁ ଏ ଇୟରିଂ କାଢ଼ିବ, ଯେଉଁ ଛୋଟିଆ ଛୋଟିଆ କାନର ପିନ୍ଧିଛି ତାକୁ ସବୁ କାଢ଼ିବ। କାଢ଼ିଲା ପରେ ତାକୁ ନିମିକାଠି ଆଣିକି ପୂରେଇବି। ସେ ଯେତେବେଳେ ଟିକେ ବାଟ ହେବ, ତାପରେ ସେ କାନରେ ପିନ୍ଧିବ। ଠିକ୍ ନା ନାଇଁ?
ପିନ୍ଧା ହବନି ସେ।
ଆଉ ମୁଁ କାହିଁକି ଆଣିଛି?
ପୂଜା କରିବା ରଖିଦିଅ, ଆଗକୁ ଦରକାର ହବ।
ଆଉ ପିଠା ବି ବନେଇଲି, କାହିଁକିନା କାଲି ପହିଲି ରଜ ଗଲା, ମୁଁ ପିଠା ବନେଇ ନଥିଲି। ମୋ ମାଆର ବହୁତ ହି ମନ ଦୁଃଖ ହେଇଥିଲା କାଲି ପିଠା ଖଣ୍ଡେ ଖାଇପାରିଲାନି ବୋଲି। ଆଉ ଆଜି ପିଠା ଖାଇଲା। ରାତି ମାନେ କାଲି 2ଟା ବେଳେ ମୁଁ ଶୋଇଛି ପିଠା ବନେଇକି। ଆଜି।
ସେ ତାର ପିଠା ଖାଇଲା, ବହୁତ ଖୁସି ହେଇଗଲା ପିଠାକୁ କ୍ଷୀର। ବୁଲାବୁଲି ବି ମଧ୍ୟ ହେଇଗଲା। କାଲି କୁଆଡ଼େ ଯାଇନଥିଲି, ବହୁତ ଖୁସି ଲାଗିଲା। ଆପଣମାନେ କେମିତି କ'ଣ ରଜ କଟେଇଲେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।
ଗୁଗୁଲୁଟା, ମୋ ଗୁଗୁଲୁଟା, ମୋ ଗୁଗୁଲୁଟା, ମୋ ଗୁଗୁଲୁଟା।
ଏଇ ତ ଆଉ ସୁଖ ଦୁଃଖର ସଂସାର ଆଉ।